ମାଡି ଆସୁଥିଲା ଟ୍ରେନ୍, ଆଉ ଟ୍ରେନ୍ ଭିତରେ ରହିଥିଲେ ଶହ ଶହ ଯାତ୍ରୀ। ଆକାଶରୁ ପ୍ରବଳ ବର୍ଷା କାଚୁଥିବା ବେଳେ ସେପଟେ ଟ୍ରେନ୍ଟି ଯାତ୍ରୀଙ୍କୁ ଧରି ବେଶ୍ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା। ହେଲେ ଅଚାନକ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଆଉ କେହି କିଛି ବୁଝିବା ଆଗରୁ ଫାଟି ପଡ଼ିଥିଲା ପାହାଡ଼। ଦେଖୁ ଦେଖୁ ପାହାଡ଼ରୁ ଖସି ଆସିଥିଲା ବିରାଟ ବଡ଼ ବଡ଼ ଅତଡ଼ା, ଯାହାକୁ ଦେଖି ଚିତ୍କାର କରିଥିଲେ ଲୋକେ। ସମସ୍ତେ ଜୀବନ ବିକଳେ ଦୌଡ଼ି ପଳାଉଥିବା ବେଳେ ମାଟି ଅତଡ଼ା ତଳେ ଚାପି ହୋଇଗଲା ପୁରା ଟ୍ରେନ୍ ଟ୍ରାକ୍। ଯେଉଁ ଖବର ପାଇବା ପରେ ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍। ଜିଜାନ ଲଗାଇ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦର୍ଶକ ବନ୍ଧୁ, ଏପଟେ ପ୍ରବଳ ବିଜୁଳି ଘଡ଼ଘଡ଼ିରେ ଆକାଶ ଥରି ଉଠୁଥିବା ବେଳେ ସେପଟେ ଆକାଶରୁ ବୋହି ଚାଲିଥିଲା ଅନବରତ ବର୍ଷା, ଯାହା ପ୍ରଭାବରେ ହଠାତ୍ ପାହାଡ଼ ଫାଟିବାକୁ ଲାଗିଥିଲା। ବିରାଟ ବଡ଼ ବଡ଼ ମାଟି ଅତଡ଼ା ଖସି ସବୁ କିଛି ଛାରଖାର କରିଦେଲା। ଆଉ ତା ଭିତରୁ ଟ୍ରାକକୁ ବାହାର କରିବା ଉଦ୍ଧାରକାରୀ ଟିମ୍ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଜିଜାନ ଲଗାଇ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଟିମ୍। ଏପଟେ ଅନେକ ଟ୍ରେନ୍ ଅଟକି ରହିଥିବା ବେଳେ ଅନେକ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟର। କେକେ ରେଳପଥରେ ମାଟି ଅତଡ଼ା ଧସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କୋରାପୁଟ ଜୟପୁର ରେଳ ଲାଇନର ଜରଟିପମାଳିଗୁଡା ମଝିରେ ଗତକାଲି ମାଟି ଅତଡ଼ା ଧସିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରେଳ ବିଭାଗ ପକ୍ଷରୁ ତିନୋଟି ଯାତ୍ରୀବାହୀ ଟ୍ରେନ୍ ବାତିଲ କରାଯାଇଥିବା ବେଳେ 12ଟି ଟ୍ରେନ୍ର ଚଳାଚଳ ଷ୍ଟେସନ ପରିବର୍ତ୍ତନ କରାଯାଇଛି। ଘଟଣାସ୍ଥଳରେ ଉଚ୍ଚ ଦକ୍ଷତା ସହ 300 ଜଣ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ୱାଲେଟର ଡିଭିଜନ ଡିଆର୍ଏମ୍ ଲଲିତ ବେହେରା ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ନିରୀକ୍ଷଣ କରିଛନ୍ତି। ସେପଟେ ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.